ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ତ ଭିଡ଼ିଓ ଆପଣମାନେ ଦେଖିଥିବେ, ମାଉସୀ ଘରକୁ ଗଲି ଆସିଲି, କିନ୍ତୁ ଘରୁ ତ କିଛି ଭିଡ଼ିଓ ବନେଇ ହେଉନି, ଯେହେତୁ ସୁମନ ଏତେ ଚବର ଚବର କରୁଛି, ଚେଁ ଚେଁ କରୁଛି। ତା ପାଖରେ ଯିଏ ହିଁ ରହିବ ସିଏ ହିଁ ଜାଣିବ ୟାର ଅସଲି ରୂପ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ସନ୍ଧ୍ୟା ହେଲାଣି, ଏବେ ଗୋଟେ ପ୍ରୋଗ୍ରାମ୍ ଅଛି ଯେଉଁ ଦେଖନ୍ତୁ ମୁଁ ଧରିଛି, ସେ କେମିତି ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ତ ବୋଉ, ସୁମନ, ବର୍ତ୍ତମାନ ସାଙ୍ଗମାନେ ବୋଉ, ଆସୁ, ସାର୍ ବାହାରିକି ପଡ଼ିଲେଣି। ଟାଇମ୍ ଆସିକି ହେଲାଣି 8ଟା। ଯେହେତୁ ମଣ୍ଡପରେ ଏଠି ବାହାଘର ଆମ ପାଖରେ ହେଉଛି, ନହେଲେ ତ ବୋଉ ତାଙ୍କର ସକାଳୁ ପଳେଇଥାନ୍ତେ। ଆଉ ସେଥିପାଇଁ ପାଖରେ ତ ହେଉଛି, ଆଉ ଏବେ ରାତିରେ ହିଁ ଗଲେ। ଆଉ ୟା ଭିତରେ ଦେଖନ୍ତୁ ସୁମନ କି କାମ କରୁଛି, ଏତେ ଜିଦି କରୁଛି, ଯେଉଁଟା ମନା କଲେ ମାନେ ସେ ଯାହା କରୁଛି, ଗୋଟେ ପରେ ଗୋଟେ ଖାଲି କାମ ଲଗାଉଛି। ଖାଦ୍ୟ ଖାଇବାର ନାହିଁ, ଖାଲି ଚେଁ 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 ହେଉଛି, ଏତେ ବ୍ୟସ୍ତ କରୁଛି ଛୁଆ ମାନେ କହନି କହନି। ଯାହା ଘରେ ଏମିତିଆ ସୁମନ ଭଳିଆ ଛୁଆ ଥିବେ, ସେ ପୁରା କାନ୍ଦି ପକାଉଥିବେ। ଭଗବାନ ମୋତେ ଏଠି ବିଛୁଆତି ଛୁଆ କ'ଣ ପାଇଁ ଦେଲେ କେଜାଣି। ଆମେ ଶାଶୁ ବୋହୂ ନାକେ ଦମ। ବୋଉ ତ ଆଜି ଦ୍ୱିପହରେ ରଖିଥିଲେ 2 ଘଣ୍ଟା ଯେ ସିଏ ପୁରା କାନ୍ଦି ପକେଇଛନ୍ତି, କହିଲେ ବୋପାଲୋ ଛୁଆ ଇଏ ଯାହା କରୁଛି। ହଉ ଛାଡ଼, କ'ଣ କରିବା, ଭଗବାନ ତ ଦେଇଛନ୍ତି। ନା ଅନଉନୁ, ତା ଭିତରକୁ ଯା, ବାଇଆ ଅଛି, ଯା ଯା ଯା। କୁ ଆରି ଆରି ସୁମନ ଆହାରି, ବାହାଘର ଦେଖିଛି ବାହାରି। ତ ସିଏ ଆସିଲା ପରେ ଦେଖେ କଣ୍ଡିସନ୍ ଦେଖିକି ବୋଉ ଆସିଲେ ତାପରେ ମୁଁ ଯାଇକି ଟିକେ ବାଜିକି ଆସିବି। ଆଉ ଏଠୁ ମାମୁଁ ଘର ବାହାଘର, ସେ କହିକି ଯାଇଛନ୍ତି, ଯିବାକୁ ପଡ଼ିବ। ଆଉ କିନ୍ତୁ ବଡ଼ ଝିଅ ବେଳକୁ ତ ଆମେ ଯାଇଥିଲୁ ଗାଁକୁ, ମଝିଆଣି ଯିଏ ସେଠିକି ଯିବାକୁ ପଡ଼ିବ। ଦେଖନ୍ତୁ ସେ କେନ୍ତା ମନ ଭାଙ୍ଗିଗଲା ଏ ଜିନିଷରେ, ବର୍ତ୍ତମାନ କେମିତି ହେଲାଣି। ମୁଁ ତ ୟାର ସବୁ ଭିଡ଼ିଓ କରିପାରୁନି, ଯେହେତୁ ଇଏ ଯେଉଁ ପ୍ରକାର ଛୁଆ ହେଉଛି, ଭିଡ଼ିଓଟା ନିଜେ କରିବାଟା ସମ୍ଭବ ହେଉନି। ରୋଷେଇ କର, ଏମିତି କର, ସବୁ କାମ କଲାବେଳକୁ ଭିଡ଼ିଓ କରିବାଟା ମୋ ପାଇଁ ପସିବୁଲ୍ ହେଇପାରୁନି। ଡେଲି ବ୍ଲଗ୍ ଏମିତି ଟିକେ ଟିକେ ଦେଖିତେ ମାଉସୀ ଘରକୁ ଗଲି ଯେ, କିନ୍ତୁ ଗଲା ବାଟରେ ହିଁ ଭିଡ଼ିଓ କଲି, ଘରୁ ଆରମ୍ଭ କର ଯେତେ ଚେଷ୍ଟା କଲି ହେଇପାରିଲାନି। ସେଠି ଟିକେ ଟିକେ ଯାହା ଭିଡ଼ିଓ ବନେଇଛି। ଆସିଲା ପରେ ବି ସୁମନକୁ ଖୁଆ ପିଆ ଏମିତି ଚାଲିଲା, ତାକୁ ଶୋଇବାକୁ ପଡ଼ିଲା। ଆମେ କ'ଣ ଗୋଟେ ଜଏଣ୍ଟ ଜଏଣ୍ଟ କରୁଛୁ, କ'ଣ ହେଇଛି କି?
ମୁଁ ଏଇଟା ଖୋଲିଥିଲି ପୁରା ସୁଟଟା, ଏଇଟା ଖୋଲିଦେଲି।
ଦେଖିଦିଅ, ଇଏ ଯିବ, ହାତ ଉଠଉଛି, ଯିବୁ ମୋ ସାଙ୍ଗରେ ଭୋଜି ଖାଇ। ଇଏ ତ ହେଇନ୍ଦେ ନାକ ମେନ୍ଥୁଛି।
ଥଣ୍ଡାଟା ହଉଛି, ନହେଲେ ତାକୁ ପିନ୍ଧିକି ନେଇଯାଇଥିଲେ ହେଇଥାନ୍ତା।
ହଁ, ତାଙ୍କ ଝିଅ ଆଇଥିବେ।
ଆମେ ବର୍ତ୍ତମାନ ବୋଉ ମୁଁ ଆସୁ ଭୋଜି ଖାଇକି ଆସିଲୁ। ଆସିଲା ବେଳକୁ ସୁମନ ତାର ଏତିକ କାଣ୍ଡ କରିଛି। ଆଉ ନାଇଁ କିରେ ସୁମନ?
ଏଇଠି ପାଣି ପିଉଛି ଆଉ।
ରେଣୁ, ବାହାରିଲୁ?
ସଇଲା ସଇଲା ସଇଲା।
ରେଡି ଆଉ କ'ଣ?
ସୁମନ କେତେ ପାଣି
ହଁ, ହଉ। ଆରେ ବା ଠିପି ସହ ପିଉଛୁ ତୁ ଗୋଟେ କାଳିଦାସ। ଗଛ ଆଗରେ ଚଢ଼ିକି ପଛରୁ ଆଣୁଥିଲା, ତୁ ଏଇଠି କାମୁଡ଼ି ଦଉଛୁ ରେ ବାପା।
ବର୍ତ୍ତମାନ ତ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ ଟେନିସ୍ ପଡ଼ିଆ। ଯାହା ହଉ ବଡ଼ମ୍ବାରେ ହେଲା ବୋଲି ମୁଁ ଟିକେ ଆସିଲି, ନହେଲେ ମୁଁ ତ ଯାଇପାରିନଥାନ୍ତି ଗାଁକୁ, କାରଣ ଛୋଟ ଛୁଆ ଧରିକି ଯିବାଟା ସମ୍ଭବ ନୁହେଁ। ସେଇ ପାଖ ବୋଲି ଟିକେ ପଳେଇ ଆସିଲି। ଆଉ ତ ସମସ୍ତେ ବନ୍ଧୁବାନ୍ଧବ ପ୍ରାୟ ଆସିଛନ୍ତି ଏଇଠି। ଯେହେତୁ ମ୍ୟୁଜିକ୍ ବାଜୁଛି, ଯେହେତୁ ତ ବାହାଘର ମାନେ ତ ଗୀତ ବାଜିବ, ଆଉ ଗୀତ ବାଜିଲେ ତ ଆମର କପିରାଇଟ୍ କ୍ଲେମ୍ ପଡ଼ିଯିବ, ସେଥିପାଇଁ ମୋତେ କମେଇବାକୁ ପଡ଼ିଲା ଭଲ୍ୟୁମ୍। ଆଉ କିନ୍ତୁ ସାଉଣ୍ଡ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ତ ଏଇଠି ଫାଇନାଲି ମୁଁ ବର୍ତ୍ତମାନ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ମୋର ହେଉଛନ୍ତି ଯା ଜଣେ ଠିଆ ହେଇଛନ୍ତି। ସିଏ ମୋତେ ଦେଖିବା ପାଇଁ ଆଙ୍କୁ କହିଲେ ଧରିକି ଆସିବୁ ତାକୁ, ତୁ ଯା, ମୁଁ ଅଛି, ଅପେକ୍ଷା କରିଛି। ତ ଯାହା ହଉ ମୁଁ ଆସିକି ପହଞ୍ଚିଲା ଗଲି, ତାଙ୍କ ସାଙ୍ଗରେ ମୋର ଭେଟ ହେଇଗଲା। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଚାଲିଛି।
ହଁ, ଠିକ, ଭଲରେ ଆଶୀର୍ବାଦ କର। ଦେଖ। ହଁ, ଯାଉ ଯାଉଛି।
ବର୍ତ୍ତମାନ ଦେଖନ୍ତୁ, ଏଇଠି ତ ବେଦୀ ହେଇଛି, ଝିଅର ମ୍ୟାରେଜ୍ ହେବ। ତ ବର୍ତ୍ତମାନ ସୁମନ ଟିକେ ଶୋଇପଡ଼ିଲା, ମୋତେ ଟିକେ କମ୍ ସାଉଣ୍ଡରେ ଭଏସ୍ଟା କହିବାକୁ ପଡ଼ୁଛି। ଦେଖନ୍ତୁ, ଆମ ମାଉସୀ ମାନେ ଆସୁଛନ୍ତି। ତ ମୁଣ୍ଡିଆ ମାରିଲି, ଯାହା ହଉ ସମସ୍ତଙ୍କ ସହିତ ଦେଖା ହେଇଗଲା ଆସିକି। ବଡ଼ ଝିଅ ବେଳକୁ ତ ସମସ୍ତଙ୍କ ଦେଖା ହେଇଥିଲା, ଆଉ ଦେଖା ହେଇନଥିଲା। ତ ୟା ଭିତରେ ଆମେ ଦେଖନ୍ତୁ ଭୋଜି ଖାଇବାକୁ ଏପଟକୁ ଆସିଲୁ ଭାରି। ତ ଭୋଜି ଖାଇବା ଭିତରେ ଆମ ମାଇଁ, ମାଉସୀ, ରିଣ୍ଟୁଆ, ତାଙ୍କ ସ୍ତ୍ରୀ ସମସ୍ତଙ୍କ ସହିତ ଦେଖା ହେଲା। କିନ୍ତୁ ଯାହା ହଉ, ମ୍ୟୁଜିକ୍ଟା ଯେହେତୁ ବାଜୁଥିଲା, କଥାବାର୍ତ୍ତା ଆଉ ଶୁଭିଲାନି। ତ ଏମିତି ମ୍ୟୁଟ୍ କରିବାକୁ ତ କହିବାକୁ ପଡ଼ୁଛି। ଦେଖନ୍ତୁ, ରିଣ୍ଟୁଆ କହୁଛନ୍ତି ମୋର ଆଜି ୟୁଟ୍ୟୁବରେ ଆସିବ, ସେଥିପାଇଁ ଏମିତି ହସା ହସି ହେଉଛୁ। ମାଉସୀ, ମୁଁ ସମସ୍ତେ ଟିକେ ଗୋଟେ ଫଟୋ ଉଠେଇଦେଲୁ। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ଏନ୍ଜୟ କରନ୍ତୁ ଆଉ।
ରୁଟି ଫୁଟି କୋଉଠି? ରୁଟି ପିଠା କ'ଣ ବନ୍ଦ ହେଇଛି କହୁଛନ୍ତି। ପ୍ରଭୁ, ଛାଡ଼ିବି ନା। କ'ଣ ଖାଇବ? ଏ ଖାଇସାରିଲାଣି, ଖାଇସାରିଲାଣି। ହେଁ।